ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Ankita Mohapatra vlog. ଆଉ ଆଜି ତ ପୁରା ବର୍ଷା ପୁରା ଜୋରସୋର ଚାଲିଛି ସକାଳଠୁ। ଏବେ ଆସିକି 9ଟା ବାଜିଲାଣି ଆଉ ଏବେ ମୁଁ ଆସୁଛି ବ୍ରେକଫାଷ୍ଟ ବନେଇବାକୁ। ତ ବର୍ଷା ଯେହେତୁ ହେଉଥିଲା, ସାର୍ ଆଜି ଡ୍ୟୁଟି ବି ଗଲେନି, ରହିଗଲେ। ତ ତାଙ୍କୁ ପଚାରିଲି କ'ଣ ଖାଇବ, କହିଲେ ପରଟା ବନାଅ ଖାଇବା। ତ ମୋତେ ତ ଇଚ୍ଛା ହେଉଥିଲା କିଛି ଛଣାଛଣି କରି ଖାଇବାକୁ, କିନ୍ତୁ ସାର୍ଙ୍କର ଯେହେତୁ ଇଚ୍ଛା ଅଛି ପରଟା ଖାଇବାର, ତ ତାଙ୍କ ପାଇଁକି ପରଟା ହିଁ ବନଉଛି। ତ ମୁଁ ବି ଆଉ କ'ଣ ମୋ ପାଇଁ ଏକ୍ସଟ୍ରା ବନେଇବି, ସେଇଆକୁ ହିଁ ଖାଇବି। ଆଉ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇଛନ୍ତି। ବର୍ଷା ପାଗକୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ମୁଁ କିନ୍ତୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରିକି ଆଉ ମୋର ଯାହା ଯେତିକି କାମ ଥିଲା ସରି ସାରିଲାଣି ବହୁତ, ଆଉ ଯାହା ଅଳ୍ପ କିଛି କିଛି ଅଛି। ତ ଏବେ ବ୍ରେକଫାଷ୍ଟ ବନେଇବା। ଅଟା ମୁଁ କଥା ଇଏରେ ମାନେ କେତେ କ'ଣ ପକେଇଲି କ୍ୱାଣ୍ଟିଟି ମାନେ ଭୁଲିଗଲିଣି। ଆଉ ମୁଁ ଯେତେବେଳେ ଅଟା ବି ନିଏ ନା, ମୋର ଗୋଟେ ବି ମାନେ ଅଧିକା ହୁଏନି କି ଗୋଟେ ବି କମ୍ ହୁଏନି, ପୁରା ପୁରା ପରଫେକ୍ଟ ହୁଏ। ତ କିନ୍ତୁ ଏଠି କଥା ହେବା ଭିତରେ ମୁଁ ଭୁଲିଗଲି କେତେଟା ନେଲି, କାହିଁକିନା ଅଧିକ ହେଇଗଲେ କ'ଣ ହେବ, ନଷ୍ଟ। ମାନେ ନଷ୍ଟ ନାହିଁ, ମୁଁ ଖାଇଦେବି, କିନ୍ତୁ ଖାଇ ଖାଇକି ତ ମୁଁ ମୋଟି ହେଇଗଲିଣି, ପୁଣି ଆହୁରି ଯଦି ଖାଇବି ଗଲା। ଠିକ୍ ଅଛି, ମୁଁ ଅଟା ଚକଟି ସାରେ, ପରଟା କରିସାରେ, ସାର୍ଙ୍କୁ ଡାକିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଦେଖିଦିଏ କେତେଟା କ'ଣ ହେଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ହେଇଗଲାଣି। ଏତେ କି ଖାଇବ? ଛଅଟା ହେଇଗଲାଣି, ଛଅଟା ହେଇଗଲାଣି। ଛଅଟା କି ବେଶୀ ବି ହେଇପାରେ, କାହିଁକିନା ଜଣା ପଡ଼ୁନି ନା। ହଁ, ଆମର ଏଠି ପରଟା ମୁଁ ପୁରା ରେଡ଼ି କରିସାରିଛି ଖାଇବା ପାଇଁ। ପରଟା, ଚାହା, ନାଲି ଚା, ବିସ୍କୁଟ ଟିକେ, ମିକ୍ସଚର୍ ଟିକେ। ଆଉ ତ ଆମର ବ୍ରେକଫାଷ୍ଟ ସରିଗଲା, ଏବେ ରୋଷେଇ ବି ଅଧା ଅଧି ହେଇଗଲାଣି। ଆଜି ବହୁତ ଲେଟ୍, ମାନେ ଆମର ତ ପ୍ରାୟ ଲେଟ୍ ହିଁ ହୁଏ, କିନ୍ତୁ ଗୋଟେ ବେଳେ ଭିତରେ ଯାହା ହେଲେ ଖାଉ, କାହିଁକିନା ସାର୍ ଆସନ୍ତି ଖାଇବା ପାଇଁକି। ଆଉ ଆଜି ଯେହେତୁ ବର୍ଷା ହେଉଥିଲା, ସାର୍ ଆଜି ଡ୍ୟୁଟି ଯାଇନାହାନ୍ତି। କ'ଣ କହିବ, ଡ୍ୟୁଟି?
ରେନି ଡେ ଆଜି ଆଉ।
ରେନି ଡେ ପୁରା ପାଳୁଛନ୍ତି ନା କ'ଣ? ରେନି ଡେ ପାଳୁଛନ୍ତି ସାର୍ ଆମର। ଆଉ ଗୁଡୁ ବାବା ଆମର ଏଇଠି ବସିକି ABCD ଲେଖୁଛନ୍ତି, ପାଠ ପଢ଼ୁଛନ୍ତି। ପାଠ ପଢ଼ା ତାଙ୍କର ଚାଲିଛି। ପାଠ ପଢ଼ିବାକୁ ଭାରି ମାନେ କୁଣ୍ଠାବୋଧ, ମାନେ ମୁଁ ଜମା ପାଠ ପଢ଼ିବିନି। ପାଠ ବସିକି ଆମର ପଢ଼ୁଛନ୍ତି ବାବୁ। ଆଉ କ'ଣ କହିବ? ତମେ ଗୋଟେ କୋଶ୍ଚିନ୍ ପଚରା ହବ, ପଚାରିବା, କହିବ ହେଲା। ଧର ମୁଁ ତମ ଗୋଟେ କୋଶ୍ଚିନ୍ ପଚାରୁଛି ହେଲା। ତ ଆମ ଘରକୁ ଥରେ କେତେ ଜଣ କୁଣିଆ ଆସିଲେ କହିଲ? 8 ଜଣ କୁଣିଆ ଆସିଲେ ହେଲା। ଆମ ପାଖରେ 7ଟା କଦଳୀ ଅଛି ହେଲା। 8 ଜଣ କୁଣିଆ ଆସିଲେ, 7ଟା କଦଳୀ ଅଛି ହେଲା। ଆମେ ସେ କଦଳୀକୁ ମାନେ ଧର 7 8 ଜଣଙ୍କୁ ବାଣ୍ଟିବା ନା, ବାଣ୍ଟିବା, ଗୋଟେ ଗୋଟେ ଦେଲେ ସର୍ଟ ପଡ଼ିବ, ଗୋଟେ କମିଯିବ। ଆଉ ଖଣ୍ଡ କରିକି ଦେବାନି। ଖଣ୍ଡ କରିକି ଦେଲେ କାହାର କାଳେ ମାନେ ମନ ଦୁଃଖ ହେବ ଯେ ଆମକୁ ଖଣ୍ଡ କରିକି ଦେଲେ। ସମସ୍ତଙ୍କୁ ସମାନ ଭାବରେ ଦିଆହବ। କେମିତି ଦିଆହବ କୁହ?
ସମସ୍ତଙ୍କୁ ସମାନ ଦବ ଆଉ କ'ଣ।
କେମିତି ଦବା? ମାନେ 8 ଜଣ ଲୋକ 7ଟା କଦଳୀକୁ କେମିତି ସମାନ କରିଦବ? ମୁଁ କହିଲି ଖଣ୍ଡ କରିକି ଦବନି, ଖଣ୍ଡ କରିଦେଲେ ମନ ଦୁଃଖ ହବ ନା, ଯେ ସେ କହିବେ କି ନା ଆମକୁ ଖଣ୍ଡ କରିକି ଦଉଛନ୍ତି। ତେଣୁକରି ସମାନ ଭାବରେ କିନ୍ତୁ ଦବାକୁ ପଡ଼ିବ। କେମିତି ଦବ କୁହ?
ଗୋଟେ କୁଣିଆକୁ ମନା କରିଦବ ଆସିବନି।
ଗୋଟେ କୁଣିଆକୁ ମନା କରିଦେଲେ ସେ ଖରାପ ଭାବିବନି? ଆସି ସାରିଛନ୍ତି ଅଲରେଡ଼ି, ତାକୁ ମନା ନ ଆସିଲେ ବି ମନା କରିବ ଯେ ତମେ ଆସନି, ଆମର 7ଟା କଦଳୀ ଅଛି ଆମେ ମାନେ ଏଇଟା କେମିତି ଆନ୍ସର ଦିଅ।
କେମିତି ଆନ୍ସର?
ହୁଁ, କହିପାରିବନି? ପୁରା ଇଜି କୋଶ୍ଚିନ୍ଟା। ମୁଁ ବି ଅବଶ୍ୟ ମୁଁ ବି ଆର ଆନ୍ସର ଜାଣିନଥିଲି। ମୁଁ ବି ଗୋଟେ ଜାଗାରୁ ଦେଖିକି ହିଁ ଶିଖିଲି। ସମସ୍ତେ ସବୁ ଜିନିଷଟା ଦେଖିକି ହିଁ ଶିଖନ୍ତି, କେହି କେବେ ଜାଣିନଥାନ୍ତି, କିନ୍ତୁ ବହୁତ ଇଜି। ଜାଣିନ? ଆଉ ଥରେ ଭାବ। ତୁ ଲେଖ ପାଠ, କୁହ ଆଉ ଥରେ ଭଲସେ ଭାବିକି କୁହ। କହିପାରିବନି? Fail, fail.
ଆସିପାରୁନି, କହିପାରୁନାହାନ୍ତି, ତାଙ୍କର ବୁଦ୍ଧି ନାହାନ୍ତି, ମିଛରେ କହୁଛନ୍ତି।
ବାବା ପାଖରେ ବୁଦ୍ଧି ନାହିଁ, ଗୁଡୁ ପାଖରେ ବୁଦ୍ଧି ଅଛି। ଗୁଡୁ, କହିଲୁ ଆମର ଦେଖିଆ, ତୁ ତ ଗୋଟେ ବଡ ବୁଦ୍ଧିଆ। କହ, ମୁଁ ତୋ ପାଖରେ ହେଲା ତୋ।
ପାଖରେ 2ଟା ଚକୋଲେଟ୍ ଅଛି, ହେଲା? ତୋର 3ଟା ସାଙ୍ଗ ଆସିଲେ, ତୁ ତାଙ୍କୁ 3 ଜଣଙ୍କୁ କେମିତି ଦବୁ? ମାନେ 2ଟା ଚକୋଲେଟ୍କୁ ସମାନ ହେବେ, ତୁ କିଛି କହିଦେ, ତୁ ଏଇଟା କିଛି ବୁଝୁନି।
ଦିଟା କାଟିକି ଦେବି।
2ଟା କାଟିକି ଦେଲେ ତାଙ୍କ ମନ ଦୁଃଖ ହବ। ସେ କହିବେ ନା ମୋର ଅଧିକା ହେଇଗଲା, ସେ କହିବ ମୋର କମିଗଲା, ଏମିତି କହିବେ। କେମିତି ଦବୁ? କାଟିକି ଦିଆହବନି, କିନ୍ତୁ ସମାନ ଆଗରେ ଦିଆ।
ବଡ଼ ଆଉ ଯୋଉ ବଡ଼ ଆଉ ଯୋଉ ଆମର।
ଗୁଡୁ ଯୋଉ ଆନ୍ସର ଦଉଛି, ଗୁଡୁ କାଟିକି ଦବ କହିଲାଣି। ତ ଆପଣମାନଙ୍କ ବି, ମାନେ ଆପଣମାନଙ୍କୁ ବି କୋଶ୍ଚିନ୍ଟା ରହିଲା, ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦଉଛନ୍ତି। ଆମ ପାଖରେ ଅଛି 7ଟା କଦଳୀ। ଆମ ଘରକୁ ଆସିଛନ୍ତି 8 ଜଣ କୁଣିଆ। ଆମେ ତାକୁ ଖଣ୍ଡ କରିବାନି, କିନ୍ତୁ ସମସ୍ତଙ୍କ ଭିତରେ ପୁରା ସମାନ ଭାବରେ ବାଣ୍ଟିବା। କେମିତି ବାଣ୍ଟିକି ଦବା, ତାର ଆନ୍ସର ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦଉଛନ୍ତି। ମୁଁ ବି ଯେତେବେଳେ କୋଶ୍ଚିନ୍ଟା ଶୁଣିଥିଲି, ମୋତେ ବି ଆନ୍ସର ଜଣା ନଥିଲା, କିନ୍ତୁ ପଛରେ ମୁଁ ଆନ୍ସରଟା ଶୁଣିକି ଜାଣିଲି ଯେ ଏଇଆ। ତଥାପି ଦେଖି ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଛନ୍ତି ରାଇଟ୍ ଆନ୍ସର। ଠିକ୍ ଅଛି, ତ ଯିବା, ଆମର ରୋଷେଇ ବି ଲେଟ୍ ହେଲାଣି, ଫଟାକ ସେ ବନେଇଦେବା। କ'ଣ ବନଉଛି ଦେଖିବା, ବନେଇ ସାରିଲେ ଦେଖେଇବି କ'ଣ ବନଉଛି।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଆମର ରେଡ଼ି ହେଇସାରିଛି। ଆମେ 2 ଜଣ ବସିଯାଇଛୁ, ସାର୍ଙ୍କର ମୋର ଖାଇବା ପାଇଁ। ଭାତ, ଡାଲି, ଭଜା, ପାମ୍ପଡ଼ ଆଉ ଟିକେ ମିକ୍ସଚର୍ ନେଇ ଆସିଛୁ ଆଉ ଲେମ୍ବୁ ପାଗ ଗୋଟେ ବନା ହେଇଛି। ବାସ୍, ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।